ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କର ସାଥୀ। ଓଡ଼ିଆ ଧାରାବାହିକ ମୋ ସିନ୍ଦୁରର ଅଧିକାରରେ ଆସିଯାଇଛି ଏକ ନୂଆ ଭୟଙ୍କର ଟ୍ୱିଷ୍ଟ। ଆଜି ନତାଶା ଏକ୍ସପର୍ଟଙ୍କୁ ଡାକି ଅମ୍ବିକାଙ୍କ ଡିଏନ୍ଏ ଟେଷ୍ଟ କରାଇବାକୁ କହିବେ, ଯାହାଫଳରେ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କିନ୍ତୁ ଅନ୍ୟପଟେ ଅମ୍ବିକା ବଡ଼ ଚାଲ ଚାଲିବେ। ସେ ନିଜ ଅଙ୍ଗୁଠିକୁ ଦୀପରେ ପୋଡ଼ିଦେବେ, ଯାହାଫଳରେ ତାଙ୍କ ଫିଙ୍ଗରପ୍ରିଣ୍ଟ ବଦଳିଯିବ। ସେହି କାରଣରୁ ଫିଙ୍ଗରପ୍ରିଣ୍ଟ ମେଳ ଖାଇବ ନାହିଁ। ତାପରେ ଅମ୍ବିକା ଦେବୀମାଙ୍କୁ କହିବେ, ହେ ଦେବୀମା, ଆପଣ ମୋତେ ଏତେ କଷ୍ଟ କାହିଁକି ଦେଉଛନ୍ତି? ନତାଶା ଦିନକୁ ଦିନ ନୂଆ ନାଟକ କରୁଛି ମୋତେ ମୁକ୍ତି ପ୍ରମାଣ କରିବା ପାଇଁ। ଏବେ ମୋର ନୂଆ ନାମ ଓ ପରିଚୟ ମିଳିଛି। ମା, ଏହି ଯୁଦ୍ଧକୁ ମୁଁ ହାରିବି ନାହିଁ, ଜିତି ଶେଷ କରିବାକୁ ଚାହେଁ। ଯେତେବେଳେ ଫିଙ୍ଗରପ୍ରିଣ୍ଟ ମେଳ ଖାଇବ ନାହିଁ, ଅମ୍ବିକା ନତାଶାଙ୍କୁ କହିବେ, ସୋ ମିସ୍ ନତାଶା, ଏବେ ଆପଣ ଯାଇପାରିବେ। ଏହା ଶୁଣି ନତାଶା ରାଗିଯାଇ କହିବେ, ତୁ କେମିତି ଫିଙ୍ଗରପ୍ରିଣ୍ଟ ବଦଳେଇଲୁ? ଏହି ସମୟରେ ଅମ୍ବିକାଙ୍କ ମା କହିବେ, ତୁ ସମ୍ପୂର୍ଣ୍ଣ ପାଗଳ ହୋଇଗଲୁ। ସାଧାରଣ ଲୋକଙ୍କ ସହିତ ରହିବା ପାଇଁ ତୁ ଯୋଗ୍ୟ ନୁହେଁ। ତୁ ମେଣ୍ଟାଲ ହସ୍ପିଟାଲରେ ରହିବା ଦରକାର। ଏହା ଶୁଣି ଆଦିତ୍ୟ କହିବେ, ନତାଶା, ଚୁପ୍ ରହ। ତୁ ଆମ ଘର ଛାଡ଼ି ଚାଲିଯା, ନହେଲେ ମୁଁ ଘର ଛାଡ଼ି ଚାଲିଯିବି। ଆଗକୁ ଆହୁରି ବଡ଼ ଟ୍ୱିଷ୍ଟ ଆସିବ।
ନତାଶା ଅପମାନ ସହି ନପାରି ଘର ଛାଡ଼ି ବାହାରୁ ଯାଇଛି। କିନ୍ତୁ ସେ ଚୁପ୍ ବସିବା ଲୋକ ନୁହେଁ। ସେ ମନେ ମନେ କସମ ଖାଇଛି, ଅମ୍ବିକା, ତୁ ଆଜି ଜିତିଲୁ ଭାବୁଛୁ, କିନ୍ତୁ ଏଇଟା ଶେଷ ନୁହେଁ। ମୁଁ ସତ୍ୟ ବାହାର କରିବି। ଅନ୍ୟପଟେ ଆଦିତ୍ୟ ଅମ୍ବିକାଙ୍କ ହାତରେ ପୋଡ଼ା ଚିହ୍ନ ଦେଖିଛନ୍ତି। ସେ ଚିନ୍ତିତ ହୋଇ ପଚାରୁଛନ୍ତି, ଏହି ଚୋଟ କେମିତି ଲାଗିଲା? ଅମ୍ବିକା କଥା ଘୁମାଇ ଦେଉଛନ୍ତି, କିନ୍ତୁ ଆଦିତ୍ୟଙ୍କ ମନରେ ସନ୍ଦେହ ବୀଜ ରୋପିତ ହୋଇଯାଇଛି। ସେହି ରାତିରେ ନତାଶା ସେହି ଏକ୍ସପର୍ଟଙ୍କ ସହ ପୁଣି ସମ୍ପର୍କ କରୁଛି। ଏକ୍ସପର୍ଟ କହୁଛନ୍ତି, ଫିଙ୍ଗରପ୍ରିଣ୍ଟ ବଦଳି ଯାଇପାରେ, କିନ୍ତୁ ଡିଏନ୍ଏ ବଦଳାଇବା ଅସମ୍ଭବ। ଯଦି ପୁରୁଣା ରିପୋର୍ଟ ସହି, ତାହେଲେ ସତ୍ୟ ଲୁଚି ରହିବ ନାହିଁ। ଏହି କଥା ଶୁଣି ନତାଶା ଏକ ନୂଆ ପ୍ଲାନ୍ ବନାଉଛି। ସେ ପୁରୁଣା ଅସ୍ପତାଳ ରେକର୍ଡ, ଜନ୍ମ ପ୍ରମାଣପତ୍ର ଓ ଏକ ଗୋପନୀୟ ସାକ୍ଷୀ ଖୋଜିବା ଆରମ୍ଭ କରୁଛି। ଏପଟେ ଅମ୍ବିକା ଦେବୀମାଙ୍କ ସାମ୍ନାରେ ପୁଣି କସମ ଖାଇଛି, ଏଇଥର ମୁଁ ହାରିବି ନାହିଁ। ଯେ କୌଣସି ମୋ ରହସ୍ୟ ଜାଣିବ, ସେ ମୋ ରାସ୍ତାରୁ ହଟିଯିବ। ହଠାତ୍ କାହାଣୀରେ ପ୍ରବେଶ କରିବେ ଏକ ନୂଆ ଚରିତ୍ର, ପୁରୁଣା ନୌକର, ଯିଏ ସବୁ ସତ୍ୟ ଜାଣିଛନ୍ତି। ସେ ଆଦିତ୍ୟଙ୍କୁ ଗୁପ୍ତ ଭାବରେ କହିବେ, ବାବୁ, ଯାହା ଆପଣ ଦେଖୁଛନ୍ତି ସେଇଟା ପୂର୍ଣ୍ଣ ସତ୍ୟ ନୁହେଁ। 20 ବର୍ଷ ପୂର୍ବର ଘଟଣା ପଛରେ ବଡ଼ ରହସ୍ୟ ଲୁଚାଇଛି। ଏହି କଥା ଶୁଣି ଆଦିତ୍ୟ ଚକିତ ହୋଇଯାଇଛନ୍ତି। ସେ ନିଶ୍ଚୟ କରୁଛନ୍ତି ଯେ ସେ ନିଜେ ସତ୍ୟ ଖୋଜିବେ। ଆଗାମୀ ଏପିସୋଡରେ ଖୋଲିବ ଏକ ବଡ଼ ରାଜ। ଅମ୍ବିକା ସତରେ କିଏ? ନତାଶା କି ପ୍ରମାଣ ପାଇପାରିବେ, ନା ଆଦିତ୍ୟଙ୍କ ବିଶ୍ୱାସ ଭଙ୍ଗ ହୋଇଯିବ? କାହାଣୀ ଏବେ ପହଞ୍ଚିଯାଇଛି ନିର୍ଣ୍ଣାୟକ ମୋଡ଼ରେ। ଆଗକୁ ଆହୁରି ଅଧିକ ସସ୍ପେନ୍ସ, ଧୋକା ଓ ଭାବନା ଭରାପୁର ଟ୍ୱିଷ୍ଟ ଦେଖିବାକୁ ମିଳିବ।
ପୁରୁଣା ନୌକର ଆଦିତ୍ୟଙ୍କୁ ଏକ ପୁରୁଣା ଫଟୋ ଦେଉଛି। ସେହି ଫଟୋରେ ଏକ ଛୋଟ ଝିଅ ରହିଛି, ଯାହାର ଚେହେରା ଅମ୍ବିକାଙ୍କ ସହ ଆଶ୍ଚର୍ଯ୍ୟଜନକ ଭାବରେ ମେଳ ଖାଉଛି। ଫଟୋ ପଛରେ ଲେଖାହେଇଛି, ମୁକ୍ତି, 20 ବର୍ଷ ପୂର୍ବ। ଏହା ଦେଖି ଆଦିତ୍ୟଙ୍କ ମନ ପୂରି ତରହ ହେଲିଯାଇଛି। ସେ ସୋଚୁଛନ୍ତି, ଯଦି ଅମ୍ବିକା ମୁକ୍ତି ନୁହେଁ, ତାହେଲେ ଏହି ଫଟୋରେ ଥିବା ଝିଅ କିଏ? ଅନ୍ୟପଟେ ନତାଶା ଅସ୍ପତାଳର ପୁରୁଣା ରେଜିଷ୍ଟର ପାଇଯାଇଛି। ସେଠାରେ ଜନ୍ମ ତାରିଖ, ମାର ନାମ ଓ ଏକ ବଦଳାଇ ଦିଆଯାଇଥିବା ଶିଶୁର ଉଲ୍ଲେଖ ରହିଛି। ସେ ବୁଝିଯାଇଛି ଯେ 20 ବର୍ଷ ପୂର୍ବେ ଅସ୍ପତାଳରେ ଶିଶୁ ବଦଳାଇବା ଘଟଣା ଘଟିଥିଲା। ନତାଶା ତୁରନ୍ତ ଆଦିତ୍ୟଙ୍କୁ ଫୋନ୍ କରୁଛି, ମୋ ପାଖରେ ପ୍ରମାଣ ଅଛି, ଏବେ ସମୟ ଆସିଛି ସତ୍ୟ ସାମ୍ନାରେ ଆଣିବା। ଇଧରେ ଅମ୍ବିକା ସେହି ପୁରୁଣା ନୌକର ଉପରେ ନଜର ରଖିଛି। ସେ ସନ୍ଦେହ କରୁଛି ଯେ କେହି ତାଙ୍କର ରହସ୍ୟ ନଜିକେ ପହଞ୍ଚୁଛି। ରାଗରେ ସେ କହୁଛି, ଯିଏ ମୋ ରାସ୍ତାରେ ଆସିବ, ସିଏ ନଷ୍ଟ ହୋଇଯିବ। ହଠାତ୍ ସେହି ରାତିରେ ପୁରୁଣା ନୌକର ରହସ୍ୟମୟ ପରିସ୍ଥିତିରେ ଗାଏବ ହୋଇଯାଇଛି। ଘରରେ ଅଫରାତଫରି ମଚିଯାଇଛି। ଆଦିତ୍ୟ ସିଧା ଅମ୍ବିକାଙ୍କ ସାମ୍ନାରେ ଠିଆ ହୋଇ ପଚାରୁଛନ୍ତି, ସତ୍ୟ କ'ଣ? ତୁ କିଏ? ଅମ୍ବିକା ଆଖିରେ ଆଁସୁ ଆଣି କହୁଛି, ମୁଁ ଯାହା ସେ ଆପଣମାନେ ବନେଇଛନ୍ତି। ମୋ ପରିଚୟ ଆପଣମାନେ ହିଁ ଛିନେଇ ନେଇଥିଲେ। ଏହି ସମ୍ବାଦ କାହାଣୀକୁ ଆଉ ଗହିରାଇ ଦେଉଛି। ଏବେ ପ୍ରଶ୍ନ ଉଠୁଛି, ସତରେ କି ଶିଶୁ ବଦଳାଇବା ଘଟଣା ଘଟିଥିଲା? ଅମ୍ବିକା ବଦଳା ନେଉଛନ୍ତି ନା ନିଜ ଅଧିକାର ପାଇଁ ଲଢ଼ୁଛନ୍ତି? ନତାଶା ସଫଳ ହେଇପାରିବେ କି? ସତ୍ୟ ପୁଣି ଲୁଚିଯିବ? ଆଗାମୀ ଏପିସୋଡରେ ହୋଇପାରେ ଡିଏନ୍ଏ ରିଟେଷ୍ଟ, ପୋଲିସ ପ୍ରବେଶ ଓ ଏକ ଭାବୁକ ସାମ୍ନା, ଯାହା ଆଦିତ୍ୟଙ୍କ ଜୀବନର ସବୁଠୁ ବଡ଼ ନିର୍ଣ୍ଣୟ ନେବାକୁ ପଡ଼ିବ।
କାହାଣୀ ଏବେ ପହଞ୍ଚି ଯାଇଛି ସବୁଠୁ ନିର୍ଣ୍ଣାୟକ ପଡ଼ାବରେ। ଆଗକୁ ଆହୁରି ରହସ୍ୟ, ଭାବନାତ୍ମକ ଟକରାବ ଓ ଚୌକାଇ ଦେବା ଟ୍ୱିଷ୍ଟ ଦେଖିବାକୁ ମିଳିବ।